ସ୍ୱାଧୀନତାର ୭୪ ବର୍ଷ ପରେ ବି ମିଳୁନି ପିଇବା ପାଣି। ବରଗଡ଼ରେ ବ୍ୟାପୁଛି କିଡନୀ ରୋଗ। ଦୂଷିତ ପାଣି ପିଇବାରୁ ଗାଁରେ ବ୍ୟାପିଲାଣି କିଡନୀ ରୋଗ। ଗତ ଦେଢ଼ ବର୍ଷ ମଧ୍ୟରେ 6ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଏବେ ଗାଁରେ 30ରୁ ଉର୍ଦ୍ଧ୍ୱ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ବିଶେଷ କରି କମ୍ ବୟସର ଯୁବକମାନେ ଏଥିରେ ଆକ୍ରାନ୍ତ ହେଉଥିବାରୁ ଗାଁ ଲୋକେ ଚିନ୍ତାରେ ପଡ଼ିଛନ୍ତି। ଇଏ ହେଉଛି ବରଗଡ଼ ସହର କୁର୍ଲା ଗାଁର ଦୃଶ୍ୟ। ନଳକୂପର ଦୂଷିତ ପାଣି ବ୍ୟବହାର ଯୋଗୁଁ ଲୋକଙ୍କୁ କିଡନୀ ରୋଗ ହେଉଥିବା ବେଳେ ଏହାର ପ୍ରତିକାର ପାଇଁ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଚୁପ୍ ବସିଥିବାରୁ ଗାଁରେ ଦେଖାଦେଇଛି ଅସନ୍ତୋଷ। ଦେଖନ୍ତୁ ଏ ଭିଜୁଆଲ। ଇଏ ହେଉଛନ୍ତି ଗାଁର ପ୍ରଦୀପ ପ୍ରଧାନ, ବୟସ ପ୍ରାୟ 29 ବର୍ଷ।
ମୋର ଏନ୍ତା ପ୍ରୋବ୍ଲେମ୍ ଏଇ କିଡନୀର, ଆଉ ଏଇଟା କାମ କରବାର୍ ବି ଆଉ କରି ନା ପାରବାର୍। ଯେତ୍କି ଦିନ ସେ ଏତ୍କି ଦିନ କରିଦେଲି। ଆଉ ତାମାନେ ଇହାଦେ ମା ବୁଆ ସଖଲା ସୁଖଲି ସବୁ କରୁଛନ୍। ଆଉ ମେଡ଼ିସିନ ମାନେ ଆଣିଲି ଯେ ଦୁଇ ତିନି ଜାଗାରେ ଆଣିଲି, ରେମଣ୍ଡାରେ, ବରଗଡ଼ରେ ଆଣିଲି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଣିଲି, କିଛି ନା କମଲା ଗଲି। ଆର୍ ଇହାଦେ କିଛି ଫ୍ରିରେ ମିଲବାର୍ ନା ମିଲବାର୍ ନାଇଁ ଆମକୁ। ଡିମାଣ୍ଡ ସରକାର କିଛି ଚାହିଁବାର କଥା ନାଇଁ।
ସେହିପରି ଏହି ବ୍ୟକ୍ତି ହେଉଛନ୍ତି ବାଳମୁକୁନ୍ଦ ସାହୁ, ବୟସ 51।
ହଁ, 3 ବରଷ ହେଲାନ। ଆମେ ୱାଲ୍ଟେଜ ମେଡ଼ିସିନ ଖାଉଛୁ, ପଇସା ଲାଭ ଉଧାର କରିକିରି। ଭଲ ଡାକ୍ତର ପାଖରେ ନା ପାଶା ପଡ଼ିକିରି ଭଲ ଡକ୍ଟର।
ଆଉ ଗାଁ କିଏ ଅଛନ୍?
ହଁ, ଥିବେ 20-30 ଟଙ୍କା ଆନୁ।
କିଏ କିଏ ମରିନ କି?
ହଁ, 5-7 ଲୋକ ମଲେନ।
କାତେ ଲାଗି ହଉଛେ?
ଏଟା ପ୍ୟାନ୍ ଲାଗି ବୋଲି ସବେ କହୁଛନ୍।
ଉଭୟ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। କେବଳ ଏମାନେ ନୁହନ୍ତି, ଗାଁର କମ୍ ବୟସର ଯୁବକଙ୍କଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ସମସ୍ତଙ୍କୁ କିଡନୀ ରୋଗ ବ୍ୟାପିବାରେ ଲାଗିଛି। ନଳକୂପରେ ଦୂଷିତ ପାଣି ବ୍ୟବହାର କରୁଥିବାରୁ କୁର୍ଲା ଗାଁରେ କିଡନୀ ରୋଗ ବ୍ୟାପୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗତ ଦେଢ଼ ବର୍ଷରେ ଏଥିଯୋଗୁଁ 6 ଜଣଙ୍କ ଜୀବନ ଗଲାଣି। ଏବେ ଗାଁରେ 30ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ। ହେଲେ ମୃତ ପରିବାରକୁ ମିଳିଲାନି ସହାୟତା କି ଆକ୍ରାନ୍ତ ରୋଗୀଙ୍କୁ ମିଳୁନି ମାଗଣା ଔଷଧ କି ଚିକିତ୍ସା ସୁବିଧା।
କିଡ଼ନୀ ରୋଗର ସେ ଗାଁରେ ଅଧିକାଂଶ ଲୋକ ଆକ୍ରାନ୍ତ ହେଉଛନ୍ତି। ଆମେ ସେମିତି ଗୋଟେ ଡାକ୍ତରୀ ଦଳ ପଠାଇବୁ ଏବଂ ଏହାର ତଦନ୍ତ କରିବୁ। ସରକାରଙ୍କ ତରଫରୁ ପ୍ରତ୍ୟେକ ଲୋକଙ୍କ ପାଇଁ, ବିଭିନ୍ନ ରୋଗରେ ଆକ୍ରାନ୍ତ ଲୋକଙ୍କ ପାଇଁ ମାଗଣା ଚିକିତ୍ସା ତଥା ଔଷଧର ବ୍ୟବସ୍ଥା ଅଛି। ନିଶ୍ଚିତ ଭାବେ ତାଙ୍କ ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରାଯିବ।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କୌଣସି ରୋଗୀଙ୍କୁ ମାଗଣାରେ ଔଷଧ ଦେଉନାହିଁ କି ସେମାନଙ୍କ ଚିକିତ୍ସା କରୁନାହାନ୍ତି। ନଳକୂପ ପାଣି ନ ପିଇବାକୁ RWSS ବିଭାଗ ପକ୍ଷରୁ ଗ୍ରାମବାସୀଙ୍କୁ ବାରଣ କରାଯାଇଛି, କିନ୍ତୁ ଏହାର ପ୍ରତିକାର କରାଯାଇନାହିଁ। ସେପଟେ ଗାଁକୁ ଡାକ୍ତର ଦଳ ପଠାଇ ଘଟଣାର ତଦନ୍ତ କରାଯିବା ସହ ରୋଗୀଙ୍କୁ ମାଗଣା ଔଷଧ ଓ ଚିକିତ୍ସା ସୁବିଧା ଏବଂ ସ୍ୱାସ୍ଥ୍ୟ ପାନୀୟ ଯୋଗାଇ ଦେବା ପାଇଁ ବିହିତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କେଉଁ କାରଣରୁ କୁର୍ଲା ଗାଁରେ କିଡନୀ ରୋଗ ବ୍ୟାପୁଛି ତାହା ତଦନ୍ତ କରିବା ସହ ଆକ୍ରାନ୍ତ ବ୍ୟକ୍ତିଙ୍କୁ ମାଗଣା ଔଷଧ, ମୃତକଙ୍କ ପରିବାରକୁ କ୍ଷତିପୂରଣ ଏବଂ ଗ୍ରାମବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବରଗଡ଼ରୁ ପ୍ରଦୀପ ପ୍ରଧାନଙ୍କ report, metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।